ଆରମ୍ଭ ହେଲା ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଏଥର 38ଟି ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଗଣେଶ ବଜାରରେ ମାଙ୍କ ପାଇଁ ତିଆରି ହେଲା 1 କୋଟି ଟଙ୍କାର ସୁନା ମୁକୁଟ। 75 ବର୍ଷ ପୂର୍ତ୍ତି ଅବସରରେ ପାଳିବା ହୀରକ ଜୟନ୍ତୀ। କଲିକତା କାରିଗରଙ୍କ ଦ୍ୱାରା ନିର୍ମିତ ହୋଇଛି 75 ଫୁଟର ଆଦି ଯୋଗୀ ଶିବଙ୍କ ମୂର୍ତ୍ତି ସଦୃଶ ତୋରଣ। ଢେଙ୍କାନାଳ 38ଟି ପୂଜା ମଣ୍ଡପରେ ପୂଜା ପାଇଲେ ଧନଦାତ୍ରୀ। ଢେଙ୍କାନାଳରେ ମହାସମାରୋହରେ ପାଳିତ ହେଲା ଗଜଲକ୍ଷ୍ମୀ ପୂଜା। ମିଳିତ ବଜାର କମିଟି ଓ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା। ଆଜି ଆରମ୍ଭଠାରୁ 11 ଦିନ ବ୍ୟାପୀ ଚାଲିବ ମା ଲକ୍ଷ୍ମୀଙ୍କ ପୂଜା। ଧନଦାତ୍ରୀଙ୍କ ଆବାହନ ପାଇଁ ନବବଧୂ ବେଶରେ ସଜେଇ ହୋଇଛି ଢେଙ୍କାନାଳ ସହର। ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ସମସ୍ତ ପୂଜା କମିଟି କର୍ମକର୍ତ୍ତା ଦିନରାତି ଏକ କରିଦେଇଛନ୍ତି। ଆଜି ସକାଳ 7ଟାରୁ ପ୍ରଥମେ ଘଟ ସ୍ଥାପନ, କଳସ ଯାତ୍ରା ଆଦି ପରମ୍ପରା ଅନୁଯାୟୀ ସମାପନ କରାଯାଇଛି। ପରେ 38ଟି ପୂଜା ମଣ୍ଡପରେ ମାଙ୍କୁ ଆବାହନ କରାଯାଇଛି, ଯାହାକୁ ଉତ୍ସାହର ସହ ଅନାଇ ବସିଛନ୍ତି ସହରବାସୀ। Bureau report, Utkal Mail TV.